ମତେ ଥରୁଟିଏ ମୋ କାମ ସାରିବାକୁ ଦିଅ ପ୍ଲିଜ। ମତେ ତମର ଏଇ ରୂପ ଲାବଣ୍ୟ ସାଙ୍ଗରେ ଖେଳିବାକୁ ଦିଅ।
ନାଇଁ ଜଗନ।
ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ସାଜୁଛି ମଉନାବତୀ। ଆରେ ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ରୂପ ହେଇଥିବ ଲାବଣ୍ୟବତୀ।
ମତେ ଛାଡ଼ିଦେ ଜଗନ, ମୋ ପିଲାର ମା ହବାକୁ ଯାଉଛି, ମତେ ତୁ ଛାଡ଼ିଦେ।
ସେଇ ତ ମଜା। ଆରେ ଯୁବତୀ ମାନଙ୍କ ଅପେକ୍ଷା ଅନ୍ତଃସତ୍ତ୍ୱା ମାନଙ୍କ ସହିତ ପ୍ରେମ କରିବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ ନା? ଦେଖ ସୁନ୍ଦରୀ, ତମର ରୂପ ଲାବଣ୍ୟବତୀ ଶରୀର ସହିତ ଖେଳ ଖେଳି ସାରିବା ପରେ ମୁଁ ତୁମକୁ ସସମ୍ମାନେ ଛାଡ଼ିଦେବି। ମୁଁ ତମକୁ ଅନୁରୋଧ କରୁଛି।
ମୋ ପାଖକୁ ଆସନା।
ଭାଇ।
ଚନ୍ଦନ, ପ୍ରଥମ ପର୍ଯ୍ୟାୟରେ ମୋଠୁ ଶିକାର ଛଡ଼େଇ ନେଇ ମତେ ଭୋକିଲା ରଖିଥିଲୁ, ଆଉ ନାଟକର କ୍ଲାଇମ୍ୟାକ୍ସରେ ଯଦି ମୋ ଶିକାର ଛଡ଼େଇ ନେଲୁ, ତୁ ନିଜେ ଶିକାର ହେଇଯିବୁ।
ତଥାପି ଦୁଃଖ କରିବିନି ଭାଇ। ମରିବା ପୂର୍ବରୁ ଗୋଟେ ବେସାହାରା ମା ଆଉ ତା ପେଟରେ ବଢୁଥିବା ଛୁଆକୁ ତ ବଞ୍ଚେଇ ଦେଇପାରିବେ।
ଚନ୍ଦନ!
ଭାଇ, ଏ ସ୍ତ୍ରୀ ଲୋକଟି ଯଦି ତମର ଭଉଣୀ ହେଇଥାନ୍ତା, ଏ ସ୍ତ୍ରୀ ଲୋକଟି ଯଦି ତମର ନିଜର ମା ହେଇଥାନ୍ତା, ତମେ ଏମିତି ଅମାନୁଷିକ କାର୍ଯ୍ୟ କରିପାରିଥାନ୍ତ?
ଏ ଜଗନ ଭଳିଆ ସିଂହର କେହି ମା ଭଉଣୀ ନାହାନ୍ତି। ସେ ଆକାଶ ଚିରି ଖସିଛି, ପାତାଳ ଚିରି ଫୁଟିଛି। ଏ ଚନ୍ଦନ, ତୁ ଆଜି ମୋର ସାମ୍ନାରୁ ଚାଲିଯା, ନହେଲେ ତୁ ସତରେ ଶିକାର ହେଇଯିବୁ କହୁଛି।
ମନେ ରଖ ଭାଇ, ସାବଣିଆ ପରେ କିଛି କରିବା ପୂର୍ବରୁ ତମକୁ ଆଗ ମତେ ମାରିବାକୁ ପଡିବ।
ହଁ, ମୁଁ ତତେ ମାରିଦେବି।
ତାହେଲେ ଆସ, କ୍ରୂର ଔରଙ୍ଗଜେବ ପରି ନିଜ ସହୋଦର ଛାତିରେ ଶରବିଦ୍ଧ କରି ନିଜ ଯଜ୍ଞର ପୂର୍ଣ୍ଣ ଆହୁତି କର। ମାରିଦିଅ ମତେ।
ତୁ ହଉଛୁ ମୋ ଜୀବନ।
ଗୋଟେ ଅର୍ଥ ପିପାସୁର ଭାଇ ହେଇ ବଞ୍ଚିବା ଅପେକ୍ଷା, ଗୋଟେ ପର ସ୍ତ୍ରୀ ଲୋଭୀର ଭାଇ ହେଇ ବଞ୍ଚିବା ଅପେକ୍ଷା ମାରିଦିଅ, ଶେଷ କର। ମାରିଦିଅ, ମାରିଦିଅ ମତେ, ମାରିଦିଅ।
ହଁ, ମାରିଦେବି ଚନ୍ଦନ। ହଁ, ତୁ ହଉଛୁ ମୋ ଜୀବନର ସବୁଠୁ ବଡ କଣ୍ଟା, ଆଉ ଆଜି ସେ କଣ୍ଟାକୁ ମୁଁ ନିଜ ହାତରେ ଓପାଡ଼ି ଦେବି। ଚନ୍ଦନ, ପଳା ତ। ଆବେ ରାକା, ସେଟା ବହୁତ ଫଟଫଟ ହଉଛି ବେ, ତା ଡେଣାଟା କାଟିଦେ। ଆସ ସୁନ୍ଦରୀ।
ବାଘ ଆସିଯାଇଛି ଜଗ।
ବାଘା।
ମୁଁ ହଉଛି ବାଘ। ଜଙ୍ଗଲର ବାଘ ଠାରୁ ଅଧିକ ହିଂସ୍ର, ନିହାତି ନୃଶଂସ। ବାଘ ଆଖିରେ ଆଜି ପ୍ରତିଶୋଧର ନିଆଁ ହୁତୁ ହୁତୁ ହେଇ ଜଳୁଛି। ତୁ ହଉଛୁ ସମାଜର ମସ୍ତ ବଡ କଣ୍ଟା। ମୋ ଭଉଣୀର ଇଜ୍ଜତ ସହ ଖେଳ ଖେଳିଛୁ ତୁ, ତାକୁ ମାରିଛୁ ତୁ, ଉଚ୍ଚ ବେସର କରିଛୁ ତୁ।
ମରିବୁ ଆଜି, ତୁ ମରିବୁ।
ଆକାଶ ଭାଇ।
ବାଘା, ସେ ହଉଛି ମୋ ଶିକାର, ତାକୁ ଛାଡ଼ିଦେ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि विष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
You are under arrest. ରହିଯାଅ ଆଲୋକ ଭାଇ, ତାକୁ ଆରେଷ୍ଟ କରନି। ଆମ ଓକିଲ ଧର୍ମ କୁହେ ହଜାରେ ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆରେ, ନିଜର ଆତ୍ମରକ୍ଷା ପାଇଁ ସେ ତାକୁ ମାରିଛନ୍ତି। ତା ଛଡ଼ା ଶ୍ରାବଣୀ ବାବାକୁ ବଞ୍ଚିବା ପାଇଁ ସେ ତାକୁ ହତ୍ୟା କରିଛନ୍ତି। ତେଣୁ ତାକୁ ଆମେ ରାଜସାକ୍ଷୀ କରିଦେବାଟା ଠିକ୍ ହବ।
ନାଇଁ, ସେ ଆରେଷ୍ଟ ହବା ଦରକାର, ନିହାତି ଆରେଷ୍ଟ ହେବେ।
ଆକାଶ, ମତେ କ୍ଷମା କରିଦିଅ ଆକାଶ, ମୁଁ ସେ ଭୁଲ ଆଉ କରିବିନି। ଗୋଟେ ନାରୀ ପାଇଁ ତା ପରିବାର ଯେ କେତେ ବଡ଼, ସେ କଥା ମୁଁ ଆଜି ବୁଝିପାରୁଛି। ମତେ କ୍ଷମା କରିଦିଅ ଆକାଶ, କ୍ଷମା କରିଦିଅ ମତେ।
କ୍ଷମା କରିଦେବି? ତମେ କେବେ କ୍ଷମା ପାଇବନି। ଆରେଷ୍ଟ ହବ ହିଁ ହବ, ଆଉ ଆରେଷ୍ଟ ହବ ଆଇଆଇସି ଆଲୋକ ମହାପାତ୍ର ପାଖରେ ନୁହେଁ, ମୋ ଭାଇ ଆଲୋକ ପାଖରେ।
ଆରେ ଭାଇ, ଦେଖିଲ ଦେଖିଲ, ତମେ ଶ୍ରାବଣୀ ଅପାକୁ ଖୋଜୁଥିଲ ପରା? ଏଠି ଭାରି ଗହଳି ହେଇଛି, କାଳେ ଥିବ, ଦେଖିଲ ଟିକେ।
ବୃଷଭ, ଆଉ ଠିଆ ହେଇ ରହିଲ କାହିଁକି? ନେଇ ଆସ। ଆରେ ଆସ ମ।
ଆରେ ମୁଁ ତ ବୃଷଭ, ମୁଁ ତ ଷଣ୍ଢ, ମୋ କାମ ହେଲା ଏଠି ମହାଦେବଙ୍କ ମନ୍ଦିର ଜଗିବା।
ନାଟକ ତ ସରିଲା।
ତମେ ଏଠି କଣ କରୁଛ? ତମେ ଯୋଉଠି ବୁଝିଲ, ମୁଁ ବି ସେଇଠି।
ଆସ।
ବସିଯାଅ ତାଙ୍କ ପାଖରେ ବସିଯାଅ।
ନାଟକ ତ ସରିଗଲା, ଆମେ ଜାଣିଲେ କ'ଣ? ଅବଳାଟେ ବି ସେ ଦୁର୍ବଳା ନୁହେଁ।
ଗଢ଼ି ଜାଣିଲେ ଘର ସୁନ୍ଦର,
କହି ଜାଣିଲେ କଥା ସୁନ୍ଦର।
ଚାଲି ଜାଣିଲେ ବାଟ ସୁନ୍ଦର।
ସତରେ ଏ ସୁନ୍ଦର ପୃଥିବୀରେ ଆମେ ସମସ୍ତେ ସୁନ୍ଦର ମଣିଷ। ଆମର ଶୁଦ୍ଧ ଆଚାର ବ୍ୟବହାର ଆମକୁ ମଣିଷ ପଣିଆ ଶିଖେଇଥାଏ। ଏ ସମାଜ ଆମକୁ ଆଦର କରେ, ନହେଲେ ପଦେ ପଦେ ବିପଦ ଥାଏ। ଅସୁବିଧା ଆମ ଜୀବନକୁ ବିଷାଦଗ୍ରସ୍ତ କରିଦେଇଥାଏ। ଆଉ ଠିକ୍ ସେଇତିକି ବେଳେ ଆଖି ଲୁହ ଏଠି
ଶେଷ ଠିକଣା।
ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା, ଆଖି ଲୁହ ଏଠି ଶେଷ ଠିକଣା।